ଶୀତ ଋତୁର ଆଗମନ ହୋଇଛି। ଏଥର କିନ୍ତୁ ହାଡ଼ଭଙ୍ଗା ଶୀତର ମାଡ଼ରେ ଥରିଯାଉଛି ସୁବର୍ଣ୍ଣପୁର ସହର। ଶୀତର ପ୍ରକୋପରେ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଲୋକଙ୍କ ଯିବା ଆସିବାରେ ଦେଖାଦେଇଛି ସମସ୍ୟା। ସୁବର୍ଣ୍ଣପୁରରୁ ଆସନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ।
ସାରା ପରିବେଶକୁ ଆଚ୍ଛାଦିତ କରିଛି ଘନ କୁହୁଡ଼ି। କୁହୁଡ଼ିର ଆବରଣରେ ରାସ୍ତାଘାଟ, ଘର ସବୁକିଛି ଧଳା ଚାଦରରେ ଢାଙ୍କି ହୋଇଥିବା ଭଳି ପ୍ରତୀୟମାନ ହେଉଛି। ହାଡ଼ଭଙ୍ଗା ଶୀତର ମାଡ଼ରେ ଥରୁଛି ସୁବର୍ଣ୍ଣପୁର ସହର। ଭୋରୁ ଶଯ୍ୟାତ୍ୟାଗ କରି ଉଠିବା ବେଳକୁ ହେଉଛି ଦିନ 10ଟା। ତଥାପି ଶ୍ରମଜୀବୀ ଲାଗିପଡ଼ିଛନ୍ତି ସହରର ପରିଷ୍କାର ପରିଚ୍ଛନ୍ନ ଦାୟିତ୍ୱ ନିର୍ବାହ କରିବାରେ। ଭୀଷଣ ଥଣ୍ଡାରେ କିଛି ଲୋକେ କାମ ଧନ୍ଦା ଛାଡ଼ି ସୂର୍ଯ୍ୟ ଦେବତାଙ୍କୁ ଅପେକ୍ଷା କରୁଥିବା ବେଳେ ଅନେକ କିନ୍ତୁ ଶୀତର ମଜା ନେବାରେ ଲାଗିଛନ୍ତି।
ଶୀତଟା ହଠାତ୍ ବଢ଼ିଗଲା, ଏତ୍କି ଶୀତ ନାଇଁ ହେଉଥାଏ। ଆଜି ତାମାନେ କୁହୁଡ଼ି ଯେତେ ବି ବହୁତ ହେଇଯାଇଛେ, ଶୀତ ବି ଜୋର ହେଇଯାଇଛେ, ଆସବାର୍ ଲାଗି ବହୁତ କଷ୍ଟ ହଉଛେ। କିନ୍ତୁ ବିନା ଶାଲ୍ ସ୍ୱେଟରରେ ଆସି ନାଇଁ ହେବାର୍କେ। ଏଥିଲାଗି ବୁଢ଼ା ବୁଢ଼ୀ ମାନେ ବହୁତ ଅସୁବିଧା ପାଉଛନ୍। ଘରେ ଉମେଇ କିଏ ଜାଲିଛେ ତ କିଏ ନିଆଁ ତାପୁଛେ। ତାରପରେ ବି ଶୀତ ନାଇଁ କମବାର୍କେ। ଶୀତ ନାଇଁ କମବାରୁ ଲୋକ ଆଜା ବହୁତ କଷ୍ଟ ନାଇଁ, କାମ ଥିଲେ ଆସବାର୍ ଲାଗି କେହି ନାଇଁ ଚାହିଁବାର୍କେ।
2-3 ଦିନ ହେଲାନ ଶୀତ ଆସ୍ତେ ଆସ୍ତେ ବଢ଼ିକିରି ଆଜି ତାମାନେ ସବୁଥିରୁ ତାମାନେ ଏଇ ବର୍ଷର ବେଶୀ ଶୀତ ଆମର ତାମାନେ ଆରମ୍ଭ ହେଇଛେ। ତାର ସାଙ୍ଗେ କୁହୁଡ଼ି ବି ଆଜି ବହୁତ ବ୍ୟାପିଛେ। କୁହୁଡ଼ି ଲାଗି ଯାଇ ଆସି ନା ହେବାର୍। ଶୀତ ପଛଡ଼ା ଘୁଡ଼ି ହେଇକିରି ମଫଲର ଫଫଲର ଯାହା ଯାହା ଅଛେ ସବୁ ତାମାନେ ଚଲୁଛନ୍।
ପାର୍କ ସମେତ ଚା ପାନ ଦୋକାନରେ ପାହାନ୍ତିଆରୁ ଭିଡ଼ ଦେଖିବାକୁ ମିଳୁଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଦୌଡ଼ ଲାଗି ରହୁଛି ସୂର୍ଯ୍ୟ ଉଇଁବା ଯାଏ। କାକରର ଛିଟା ପାଇ ସବୁଜ ପତ୍ର ସତେଜ ହୋଇଥିବା ବେଳେ ଫୁଟିଥିବା ଫୁଲ ବି ହୋଇଉଠିଛି ବେଶ୍ ମନୋରମ।
କିଛି ଦିନ ହେଲା ଶୀତ ବଢ଼ି ଚାଲିଛେ, ଆଉ ସୋନପୁରରେ ଏଇଟା ଯେନ୍ ଆକାରରେ ତାପମାତ୍ରା ହ୍ରାସ ପାଇଯାଇଛେ, ଏଇଟା ଗୋଟେ ଭାରି ଗୋଟେ ବଡ଼ ଚର୍ଚ୍ଚାର ବିଷୟ। ଓଡ଼ିଶାରେ ସୋନପୁରରେ ଖରା ବି ବହୁତ ବଢ଼ୁଛେ ଖରା ସମୟରେ, ଏବଂ ଶୀତ ବି ବହୁତ ହେଉଛି।
ସୁବର୍ଣ୍ଣପୁରରେ ଦିନକୁ ଦିନ ଶୀତର ପ୍ରକୋପ ବଢୁଥିବାରୁ ଜନଜୀବନ ପ୍ରଭାବିତ ହେବାରେ ଲାଗିଲାଣି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।